ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହଁ ଆଜ୍ଞା, ମୋର ପ୍ରଣାମ ସାର୍।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହଁ ଆଜ୍ଞା, ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ସ୍ୱାଗତ ଯୋଗ୍ୟ। ରାଶି ନକ୍ଷତ୍ର କୁହନ୍ତୁ।
ହଁ, ସେ ହଉଛି ମିଥୁନ ରାଶି, 6/3।
6/3, ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ମାନବ ଗଣ। ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ତାପରେ 19 ବର୍ଷ ଶନି ଦଶା ଭୋଗ। କଣ ଜାଣିବ ମା? ଆଦ୍ରା ମିଥୁନ, 6/3।
ଆଜ୍ଞା, ସେ NIT ରାଉରକେଲାରେ PhD କରୁଥିଲା ସିଭିଲରେ, ତ ପେପର ତାର ଥେସିସ୍ ପେପର ବାହାରକୁ ଯାଇଛି। କେମିତି ପେପର ଭଲରେ ଆସିବ, ତାକୁ ଡିଗ୍ରୀଟା ମିଳିବ କି ନାହିଁ, ଆଉ ତାର ବାହାଘର ବିଷୟ ଟିକେ ଜାଣିବାକୁ ଚାହୁଁଥିଲି।
ପ୍ରଥମେ ଭଗବାନଙ୍କ ଆଶୀର୍ବାଦ, କୃତଜ୍ଞତା ଜଣାନ୍ତୁ। ଅତ୍ୟନ୍ତ ଶୁଭ ସମୟ ଚାଲୁଛି। ତାଙ୍କର ସନ୍ଦର୍ଭ ରିସର୍ଚ୍ଚ ଓରିଏଣ୍ଟେସନ ପେପର ଦେଶ ବିଦେଶରେ ସୁନାମ ଅର୍ଜନ କରିବ। ଯୋଗ୍ୟତା ହାସଲ କରିବେ, ପ୍ରଲୋଭନ କି ଆଶ୍ୱାସନା ଦେଉନାହିଁ। ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଏପରିକି ନିଜର ଯୋଗ୍ୟତା, ଦକ୍ଷତା, ଯେଉଁ PhD doctorate ପାଇବେ, ତାକୁ ମୂଳ ମନ୍ତ୍ର କରି କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। କିନ୍ତୁ ମାତ୍ର ଯଦି ଓ କହିବାର ଅର୍ଥ ମିଥୁନ ରାଶି ଗୃହ ଦୁଇ ସ୍ୱଭାବ ବିଶିଷ୍ଟ ଗୃହ ହୋଇଥିବା ଯୋଗୁଁ କର୍ମକ୍ଷେତ୍ରରେ ଏକାଧିବାର ପରିବର୍ତ୍ତନ ଘଟିବ। ଠିକ୍ ସେହିପରି ବିବାହ କ୍ଷେତ୍ରରେ ମଧ୍ୟ ଏକାଧିକ ବିବାହ ପ୍ରସ୍ତାବ ଆସି ଯୁକ୍ତିସଙ୍ଗତ କାରଣ ନଥାଇ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ଯେଉଁ ଝିଅର ରାଶି ଲେଖମା ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415ରେ ଉଲ୍ଲେଖ ରହିଛି। ପ୍ରଥମେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ଏପରିକି ସରକାରୀ କ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ବିବାହ କିନ୍ତୁ ନୂତନ ପଞ୍ଜିକା ପ୍ରକାରେ 13/4/2020, ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକା ଆରମ୍ଭ। ସେଇ ପଞ୍ଜିକା ପ୍ରକାରେ 2/5/2020 ଠାରୁ 17/7/2020 କିମ୍ବା ମାର୍ଗଶିର ମାସ 15/11/2020 ଠାରୁ 15/12/2020 ମଧ୍ୟରେ ବିବାହ ନିଶ୍ଚିତ। ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୁଁ ଭବାନୀ ଭୁବନେଶ୍ୱରରୁ କହୁଛି। ମୋ ରାଶି ହଉଛି ମେଷ ଆଉ ନକ୍ଷତ୍ର 1/1।
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଦେବଗଣ, ଜନ୍ମ ବେଳକୁ କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା।
ମୁଁ ଜାଣିବା ପାଇଁ ଚାହୁଁଥିଲି
କଣ ଜାଣିବେ ଆଜ୍ଞା? ଅଶ୍ୱିନୀ ମେଷ 1/1।
ସାର୍, ମୁଁ ଜାଣିବାକୁ ଚାହୁଁଥିଲି ଯେ ଜବ୍ କେବେ ହବ ଆଉ ରିସର୍ଚ୍ଚ ଲାଇନରେ ଜବ୍ ଅଛି କି?
ରିସର୍ଚ୍ଚ ଲେଟ୍ ହବ, କିନ୍ତୁ ଆପଣଙ୍କ ପାଇଁ ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଯାଇଛି। ଇଏ ଦିନେ ଦୁଇ ଦିନ ନୁହଁ, ସପ୍ତାହେ ଦୁଇ ସପ୍ତାହ ନୁହଁ, ମାସେ ଦୁଇ ମାସ ନୁହଁ, ବର୍ଷେ ଦୁଇ ବର୍ଷ ନୁହଁ, ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2024 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଣୁ ପ୍ରଥମେ ବେସରକାରୀ, ତାପରେ ସରକାରୀ, ଏପରିକି ଗବେଷଣାତ୍ମକ ରିସର୍ଚ୍ଚ ଓରିଏଣ୍ଟେସନ କ୍ଷେତ୍ରରେ ମଧ୍ୟ ନିଜକୁ ନିୟୋଜିତ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
ମୀନ ରାଶି, 26/12।
26/12, କଣ ଜାଣିବ?
ସାର୍, ତାଙ୍କ ସିଏ ଆକ୍ଚୁଆଲି ଗୋଟେ କୁପଥରେ ପଳେଇଛନ୍ତି, ଗୋଟେ ବିବାହିତ ସ୍ତ୍ରୀ ଲୋକ ସାଙ୍ଗରେ ଯାଇଛନ୍ତି।
ଆଜ୍ଞା।
ସେ ସେଠୁ ପରିବାର ଛାଡ଼ି ଦେଇଛନ୍ତି ସେଥିପାଇଁ। ଆଉ ତ ସିଏ ଫେରିବେ କି ତାଙ୍କ ଭବିଷ୍ୟତ କଣ?
ନିଶ୍ଚିତ ଭାବରେ ଫେରିବେ, ତୁମକୁ ଆଶ୍ୱାସନା ଦଉନାହିଁ।
ଆଜ୍ଞା। ଆଜ୍ଞା।
26/12, ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ଦୁଇ ସ୍ୱଭାବ ବିଶିଷ୍ଟ। ଯେତେବେଳେ ତମକୁ ବିବାହ ହେଲେ ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିଥିବ।
ନାଇଁ ନାଇଁ ସାର୍, ସିଏ ବିବାହ କରିନାହାନ୍ତି।
ଠିକ ହୋଇଥିବା ବିବାହ ତାରିଖଟି ଅନିଚ୍ଛାକୃତ ଭାବେ ଘୁଚିଯିବ, କିନ୍ତୁ ଏକାଧିକ ସମ୍ପର୍କ ରଖିଲେ ମଧ୍ୟ ବିବାହିତା ସ୍ୱୀକୃତିପ୍ରାପ୍ତ ସ୍ତ୍ରୀଙ୍କ ସହିତ ପାରିବାରିକ ଜୀବନ, ବୈବାହିକ ଜୀବନ, ସନ୍ତାନ ସନ୍ତତି ସହିତ ଉପଭୋଗ କରି। ଆପଣ ତାରିଖ ପଚାରୁଛନ୍ତି, ନୋଟ୍ କରନ୍ତୁ। 29/4 ଲେଖନ୍ତୁ, 29 ଏପ୍ରିଲ 2020 ବୁଧବାର ପଡ଼ିବ। ସେଇ ତାରିଖ ଠାରୁ 17/7/2020 ବାହୁଡ଼ା ପୂର୍ବରୁ ପୁଣି ନିଜକୁ ନିଜେ ଅନୁତାପ କରି ଯେଉଁ କୁପଥ କାମରେ ଯାଇଛନ୍ତି ସେଥିରୁ ନିବୃତ୍ତ ରହିବେ। ସେଠାରେ ମଧ୍ୟ ଅସଦ୍ ବ୍ୟବହାର ତାଙ୍କୁ ମିଳିବ। ଏଣୁ ସ୍ୱୀକୃତିପ୍ରାପ୍ତ ପାରିବାରିକ ଜୀବନ ଅତିବାହିତ କରିବାକୁ ସକ୍ଷମ ହେବେ। ତଥାପି ଆପଣଙ୍କୁ କହୁଛି, ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ଯେକୌଣସି ବୁଧବାର ଦିନ ସ୍ଥାପନ କରି ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ଆପଣ କାଲିଠାରୁ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ 29/4/2020 ବୁଧବାର ଠାରୁ ଚିନ୍ତାଧାରା ପରିସ୍ଥିତିରେ ପରିବର୍ତ୍ତନ ଆସିବ, ସେ ପ୍ରତ୍ୟାବର୍ତ୍ତନ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ।
ରାଶି ଆଦ୍ରା ନକ୍ଷତ୍ର, ମିଥୁନ ରାଶି, 6 ବାଇ 3।
ଆଜ୍ଞା। ହଁ, 6/3, କଣ ଜାଣିବେ?
ତାର ବାହାଘର ବିଷୟରେ ଆଉ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ଗଭର୍ଣ୍ଣମେଣ୍ଟ ଜବ୍ ଟିକେ ଲେଟ୍ ହେବ, କିନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ ନିଶ୍ଚିତ ଭାବେ ମିଳିବ। ଯେହେତୁ କି ମିଥୁନ ରାଶି ଦୁଇ ସ୍ୱଭାବ ରାଶି, ବେସରକାରୀରୁ ସରକାରୀକୁ ଯିବେ ଏବଂ ଅବସରପ୍ରାପ୍ତ ବୟସ ପର୍ଯ୍ୟନ୍ତ କାର୍ଯ୍ୟ ରହିବେ।
ଆଜ୍ଞା।
ମିଥୁନ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯିବ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415 ଲେଖାଯାଇଛି। ସେହି ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ ଅଟେ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ମଧ୍ୟ ବିବାହକୁ ବାରଣ କରିଯାଇଛି। ଏଣୁ ପ୍ରଥମେ ବେସରକାରୀ ସ୍ତରରେ କାର୍ଯ୍ୟରତ ରହିବେ। ନିଜର ଅଭିଜ୍ଞତା ଅନୁଭବ ସବୁ କରିସାରିଲା ପରେ ସାମାନ୍ୟ ବିଳମ୍ବ ହେଲେ ମଧ୍ୟ ସରକାରୀ କ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ବୃଷ ରାଶି।
ଆଜ୍ଞା।
ମୃଗଶିରା। ସେ ଚାକିରି ଉପରେ ଜାଣିବାର ଥିଲା, ଗୋଟେ ପ୍ରମୋସନ ହବାର।
କି ରାଶି?
ମୃଗଶିରା। ବୃଷ ରାଶି।
ମୃଗଶିରା କଣ ବୃଷ?
ହଁ।
ଆଜ୍ଞା।
ବୃଷ ରାଶି, ମୃଗଶିରା ନକ୍ଷତ୍ର।
ହଁ, କଣ ଜାଣିବେ?
ଚାକିରି ଉପରେ ଜାଣିବାକୁ ଚାହୁଁଛି। ଗୋଟେ ପ୍ରମୋସନ ହବାର ଥିଲା, ସେଇଟା ଘୁଞ୍ଚି ଯାଇଛି।
ଯୋଗ୍ୟତା।
ସୋ ଚେଞ୍ଜ କରିବି ନା ସେଇଟା ହିଁ ପ୍ରମୋସନ ମିଳିବ, ତା ଉପରେ ଜାଣିବାର ଥିଲା।
ନାଇଁ, ଚେଞ୍ଜ କରିବ ଯେ ଏବେ କରନ୍ତୁ ନା। ମୃଗଶିରା ନକ୍ଷତ୍ର, ବୃଷ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି ଦଶା ଚାଲିଛି। ଏହାପରେ 2.5 ବର୍ଷ ଶନି ଦଶା ଚାଲିବେ। ଏପରି ନିଷ୍ପତ୍ତି ନିଅନ୍ତୁ ନା, ନିଷ୍ପତ୍ତି ନେବା ପାଇଁ ସମୟ ରହିଛି। କେବେ ରହିଛି ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ 1/7/2020 ଠାରୁ 30/9/2020 ମଧ୍ୟରେ କର୍ମକ୍ଷେତ୍ରରେ ପରିବର୍ତ୍ତନ କରନ୍ତୁ। ଏପରିକି ଉଦ୍ୟମ ଜାରି ରଖନ୍ତୁ। ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା, job satisfaction with contented salary ପାଇ ମନପସନ୍ଦର ସ୍ଥାନରେ ଚଏସେବଲ୍ ପ୍ଲେସ୍ରେ ମଧ୍ୟ ସେଇ ସମୟ ସୀମା ମଧ୍ୟରେ ଅବସ୍ଥାପିତ ହେବେ। ବ୍ୟତିବ୍ୟସ୍ତ ହୁଅନ୍ତୁ ନା, ସମୟକୁ କେବଳ ଅପେକ୍ଷାରତ ରୁହନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍ ନମସ୍କାର।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ସ୍ୱାତି ତୁଳା, ମୁଁ ନିଜର କ୍ୟାରିୟର ବିଷୟରେ ଜାଣିବା ପାଇଁ ଚାହୁଁଛି, ଚାକିରି ସମ୍ବନ୍ଧୀୟ।
ଯୋଗ୍ୟତା? ଯୋଗ୍ୟତା?
MA.
ଆଜ୍ଞା?
MA କରିଛି ଇଂଲିଶରେ।
ଇଂଲିଶ। 15/7, ସ୍ୱାତି ନକ୍ଷତ୍ର, ତୁଳା ରାଶି, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା ହେବ। ଯଦିଓ ବର୍ତ୍ତମାନ ପାଇଁ ଆପଣଙ୍କର ଶୁଭ ସମୟ ନାହିଁ, ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭ ଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯାଉଛି। ଭୟଭୀତ ହେବେ ନାହିଁ, ମୁଁ ସଚେତନ କରୁଛି, ଭୟଭୀତ କରୁନାହିଁ। ନିଶ୍ଚିତ ଭାବରେ ତାରିଖ ନୋଟ୍ କରିପାରିବେ, 29/4/2020 ବୁଧବାର, ମଧୁସୂଦନ ଜୟନ୍ତୀର ପରଦିନ ଠାରୁ ଆପଣ ଦେଖିବେ ନିଶ୍ଚିତ ଭାବେ 29/4/2020 ଠାରୁ 30/9/2020 ମଧ୍ୟରେ ଆଶାନୁରୂପ ଶୁଭଫଳ, ଉପାର୍ଜନ କୁହନ୍ତୁ, କର୍ମକ୍ଷେତ୍ର କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭଫଳ ଭୋଗ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ସାର୍, କନ୍ୟା ରାଶି, ହସ୍ତା ନକ୍ଷତ୍ର।
13/6, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ। କଣ ଜାଣିବ ଝିଅ 13/6?
ସାର୍, ମୁଁ ଜାଣିବାକୁ ଚାହୁଁଛି ମୋର ୟାପରେ ଗଭର୍ଣ୍ଣମେଣ୍ଟ ଜବ୍ ହବ କି ନାହିଁ, ଆଉ ମୋ ଦେହ ଟିକେ ଖରାପ ରହୁଛି ସେଥିପାଇଁ।
ଏବେ ଅତ୍ୟନ୍ତ ଖରାପ ସମୟ। ଚାକିରି ଥିଲେ ପଳେଇବ, ଗଭର୍ଣ୍ଣମେଣ୍ଟ ଚାକିରି କଣ, ଆୟ ଥିଲେ ନଷ୍ଟିର ସମ୍ମୁଖୀନ ହେବେ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ଆପଣଙ୍କର ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ଅତ୍ୟନ୍ତ ଖରାପ ସମୟ ଥିଲା, ଅଛି, 20/11/2020 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଣୁ କିଛି ନୂତନ ପଦକ୍ଷେପ ନିଅନ୍ତୁ ନା, ହାତେ ମାପି ଚାଖେଣ୍ଡେ ନୁହଁ ଦୁଇ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ଏପରିକି ଶେଷ ମୁହୂର୍ତ୍ତରେ ମଧ୍ୟ ବିଫଳତାର ସମ୍ମୁଖୀନ ହେବେ। ଅର୍ଥ ଅନର୍ଥର କାରଣ ହେବ। ଏଣୁ ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ, ପ୍ରତିବନ୍ଧକକୁ ଅତିକ୍ରମ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେକୌଣସି ଶନିବାର ଦିନ ନିଜର ନାମ ଗୋତ୍ର ଉଚ୍ଚାରଣ କରି ହନୁମାନଙ୍କ ପାଖରେ 108 ଖଣ୍ଡ ତୁଳସୀ, ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ଦେବେ ଏବଂ ଉଦ୍ୟମକୁ ଜାରି ରଖିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ବର୍ତ୍ତମାନ ତ ଗୋଟେ ଛୋଟିଆ ବିରତି ନେବା ସମୟ ହେଇଯାଇଛି। ବିରତି ପରେ ପୁଣି ଏଇ କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ବୃଷ ଲଗ୍ନ, 7/3।
ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ଦେବଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା ଭୋଗ ହବ। କଣ ଜାଣିବ ଝିଅ ପୁନର୍ବସୁ ମିଥୁନ 7/3?
ପରୀକ୍ଷାରେ କେମିତି କରିବ, କୋଉ ଲାଇନରେ ଗଲେ ସକ୍ସେସ୍ ହବ?
ଏବେ କଣ କରୁଛି? ହ୍ୟାଲୋ, ହ୍ୟାଲୋ, ଦେଖିବା ସଂଯୋଗରେ କିଛି ବିଭ୍ରାଟ। ଦେଖିବା ଅନ୍ୟ ଜଣେ କିଏ ଆସିଲେଣି କଲରକୁ। ହ୍ୟାଲୋ, ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ହ୍ୟାଲୋ ହ୍ୟାଲୋ ସାର୍, 2/1।
ଆଜ୍ଞା?
2/1।
ଦ୍ୱିଜା ନକ୍ଷତ୍ର, ମେଷ ରାଶି, କଣ ଜାଣିବା ଆଜ୍ଞା?
ଭାଇ, ମ୍ୟାରେଜ ହେଇଥିଲା, ଡିଭୋର୍ସ କେବେ ହବ କଣ?
ମ୍ୟାରେଜ ହେଇଥିଲା, ଡିଭୋର୍ସ ହବ ବୋଲେ ଡିଭୋର୍ସଟା ଓ ବୋଇଲେ ପୁଅ ପରି ନାହିଁ ଆଜ୍ଞା। ମୁଁ ଜଣେ ଓକିଲ ପରେ 46 ବର୍ଷ ଓକିଲାତି କରିଛି।
ନାଇଁ, କଣ ସାର୍ ଅଛି ଆଉ। ଆଜ୍ଞା।
ମ୍ୟୁଚୁଆଲ ଡାଇଭର୍ସ ଫାଇଲ ହେଲେ କୋର୍ଟରେ 6 ମାସ ଭିତରେ ହବ, ସିଏ ମଧ୍ୟ 6 ମାସ ଭିତରେ ହଉନାହିଁ। ଜେନେରାଲ ଡାଇଭର୍ସ ହେଲେ ଆପଣଙ୍କର ବିଭିନ୍ନ ପ୍ରକାର ଚାମ୍ବରରେ ଡିସ୍କସନ୍ ହେବ, ପ୍ରିଭିଲେଜ ଦେବେ, ରିକନସିଡରେସନ ପାଇଁ ଦେବେ। ଏଣୁ ଅଦାଲତର ପରିସରଭୁକ୍ତ ହେଇଗଲେ ଇଏ ମିନିମମ୍ 5-6 ବର୍ଷରୁ କମ୍ ନାହିଁ। ଯଦି ମ୍ୟୁଚୁଆଲ ଡାଇଭର୍ସ ଫାଇଲ୍ କରିବେ ତାହେଲେ 11 ମାସ ମଧ୍ୟରେ ହେବ, କିନ୍ତୁ ବ୍ୟତିବ୍ୟସ୍ତ ହେବା ନାହିଁ। ଆପଣ ଚିନ୍ତା କରନ୍ତୁ, ଯେହେତୁ କି 2/1 ବିଜା ନକ୍ଷତ୍ର ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ପରିସ୍ଥିତିର ଚାପରେ ପଡ଼ି ମ୍ୟୁଚୁଆଲ ଆଡ଼କୁ ଆସିବ, କିଛି ସର୍ତ୍ତମୂଳକ ଭାବରେ ବିଚ୍ଛେଦ ହେବେ, ଯାହାକି କୋର୍ଟରେ ତାହା ଗ୍ରହଣ ହେବ, ଡିକ୍ରି ପାସ୍ ହେବ। ବିଚ୍ଛେଦ ଡାଇଭର୍ସ ହେଲେ ହେବନି, ଗୋଟେ ଡିକ୍ରି ଅଛି, ଡିକ୍ରି ପାସ୍ ହେଲା ପରେ ହିଁ ଆପଣ ଦ୍ୱିତୀୟ ମ୍ୟାରେଜ୍ କରିପାରିବେ, ନଥିଲେ ସେକ୍ସନ 494 ପ୍ରକାରେ ଡିସ୍ପ୍ୟୁଟ୍ ହେବ। During the life time you can't have more than one spouse. ବିବାହ ମାନେ ଜୀବନ କାଳ ଭିତରେ ଏକାଧିକ ସ୍ତ୍ରୀ କିମ୍ବା ଏକାଧିକ ସ୍ୱାମୀ ରହିପାରିବେ ନାହିଁ। ଏଣୁ ଯେହେତୁ କି ଭଲ ସମୟ ଚାଲିଛି, ନିଶ୍ଚିତ ଭାବେ ତାରିଖ ନୋଟ୍ କରନ୍ତୁ, 1/4/2020 ଠାରୁ 30 ସେପ୍ଟେମ୍ବର 2020 ମଧ୍ୟରେ ପରିସ୍ଥିତିର ଚାପରେ ପଡ଼ି ଉଭୟଙ୍କ ମଧ୍ୟରେ ଠିକ୍ ବୁଝାମଣା ବା ମଧ୍ୟସ୍ଥିମାନଙ୍କର ବୁଝାମଣାରେ ମ୍ୟୁଚୁଆଲ ଡାଇଭର୍ସକୁ କାର୍ଯ୍ୟକାରୀ କରିବେ। ସେହି ସମୟ ସୀମା ମଧ୍ୟରେ ଡିକ୍ରି ପାସ୍ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
27/12।
ରେବତୀ ନକ୍ଷତ୍ର, ମୀନ ରାଶି, ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। କଣ ଜାଣିବ ମା ରେବତୀ ମୀନ?
ବାହାଘର କଥା କହୁଥିଲି, କୋଉଠି ଠିକ ହେଇପାରୁନି।
ଲେଖନ୍ତୁ, ଲେଖନ୍ତୁ, କାଗଜ କଲମ ବାହାର କର। ଅତ୍ୟନ୍ତ ଶୁଭ ସମୟ ଚାଲିଛି, ଗୁରୁ ଶୁଦ୍ଧି ତଥା ବୃହସ୍ପତି ଶୁଦ୍ଧି ରହିଛି। ଏଣୁ ଯେଉଁ ଜୀବନ ସାଥୀର ରାଶି ଲେଖ ମା, ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ, ଶତକଡ଼ା 100 ଭାଗ ଶୁଭପ୍ରଦ ହେବ। ତା ତଳ ଶ୍ଲୋକ 415 ଲେଖାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ବିବାହ ଯୁଦ୍ଧକାଳୀନ ଭିତରେ ନୂତନ ପଞ୍ଜିକା 13/4/2020 ସୋମବାର ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ ହେବ। ସେଇ ପଞ୍ଜିକା ପ୍ରକାରେ ତାରିଖ ଲେଖ ମା, 2/5/2020 ଠାରୁ 17/7/2020 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 15/11/2020 ଠାରୁ 15/12/2020 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ ଅଥବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ, ମୁଁ ବାଲେଶ୍ୱରରୁ କହୁଥିଲି।
ହ୍ୟାଲୋ। ଜଗନ୍ନାଥ ମଙ୍ଗଳ କରନ୍ତୁ, କୁହ ରାଶି ନକ୍ଷତ୍ର।
ସାର୍ ନମସ୍କାର। 20/9, ମୋ ଭାଇ ବିଷୟରେ ପଚାରିବି।
ହଁ, କଣ ଜାଣିବେ ପ୍ରଶ୍ନ?
ବାହାଘର ଆଉ ଚାକିରିଟା, ଚାକିରି କରିଛି ସେଟା ପରମାନେଣ୍ଟ ହବ ନା, ଆଉ ବାହାଘର କେବେ ହବ? ଆଉ ନିଜର ମାନେ
ଦିଟା ଯାକ ଅସୁବିଧା ଆଜ୍ଞା, ଆଉ ଆଗକୁ ବଢ଼ନ୍ତୁ ନା। ଧନୁ ରାଶିର 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, ଆପଣଙ୍କର 21/9 ଉତ୍ତର ଷାଢ଼ ଧନୁ ପାଇଁ ଅତ୍ୟନ୍ତ ଅଶୁଭ ସମୟ ଚାଲିଛି। ଥିବା ପରିସ୍ଥିତି ଅତ୍ୟନ୍ତ ଜଟିଳ ହୋଇପଡ଼ିବ। ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ ଦେଇ ଗତି କରିବେ। ଆଶା ଆଶଙ୍କାରେ ପରିଣତ ହେବ। କର୍ମକ୍ଷେତ୍ରରେ ଏକାଧିବାର ପରିବର୍ତ୍ତନ, ବିବାହ କ୍ଷେତ୍ରରେ ମଧ୍ୟ ଯୁକ୍ତିସଙ୍ଗତ କାରଣ ନଥାଇ ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିଯିବ, କିନ୍ତୁ ବିବାହ ନିଶ୍ଚିତ। କେବେ ହବ ଲେଖନ୍ତୁ, 20/11/2020, ଯେହେତୁ କି ବୃହସ୍ପତି ଚଳନ ହେବେ, ଧନୁରାଶି ପାଇଁ ଭଲ ସମୟ ଆସିବ। ଏଣୁ ସେଇ ତାରିଖ ଠାରୁ 20/11/2020 ଠାରୁ 15/3/2021 ମଧ୍ୟରେ କିମ୍ବା 18/4/2021 ଠାରୁ 15/7/2021 ମଧ୍ୟରେ ପ୍ରସ୍ତାବ ଭାଙ୍ଗିଲେ ମଧ୍ୟ, ତାରିଖ ଘୁଚିଲେ ମଧ୍ୟ ବିବାହ ନିଶ୍ଚିତ। ଠିକ୍ ସେହିପରି କର୍ମକ୍ଷେତ୍ରରେ ଚୁକ୍ତିଭିତ୍ତିକ କଣ୍ଟ୍ରାକ୍ଟ ବେସିସ୍ ଅସ୍ଥାୟୀ ଭାବରେ କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହୋଇସାରିଥିବେ। ପ୍ରତିକାରର ଆବଶ୍ୟକତା ନାହିଁ, କେବଳ ସମୟକୁ ଅପେକ୍ଷା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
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 ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ରାଶି ନକ୍ଷତ୍ର ସାର୍ ମୀନ ରାଶି, 26/12, ଉତ୍ତରଭାଦ୍ର ନକ୍ଷତ୍ର।
କଣ ଜାଣିବେ?
ସାର୍, 2019 ମସିହାରେ ବାହାଘର ହେଇଛି, କିନ୍ତୁ ଠିକରେ ଚାଲୁନି।
ଆଜ୍ଞା?
2019 ମସିହାରେ ବାହାଘର ହେଇଛି, କିନ୍ତୁ ଠିକରେ ଚାଲୁନି ସେଟା।
ଚାଲୁନି।
ଠିକରେ ଚାଲିବ କି ନାହିଁ ସେଇଟା, ଆଉ ଚାକିରି ବିଷୟରେ ଟିକେ।
ଆଜ୍ଞା, ମୀନ ରାଶି ପାଇଁ ତାଙ୍କର ଜୀବନ ସାଥୀଙ୍କ ରାଶି କଣ?
ସିଂହ।
ହ୍ୟାଲୋ।
ହଁ, ସିଂହ ରାଶି ସାର୍, ସିଂହ।
ସିଂହ ରାଶି। ପ୍ରଥମ କଥା ହେଲା, ଜାତକ ମେଳକ କରିକି ବାହା ହେଇନାହାନ୍ତି। ସିଂହ ରାଶି ଠାରୁ ମୀନ ରାଶି ହେଉଛି ଅଷ୍ଟମ, ମୀନ ରାଶିଠୁ ସିଂହ ରାଶି ହେଉଛି ଷଷ୍ଠ, ଷଷ୍ଠ ଅଷ୍ଟମ ରାଜଜୋଟକ ହେଉନାହିଁ। କିନ୍ତୁ ସୌଭାଗ୍ୟବଶତଃ ସିଂହ ରାଶିର ଅଧିପତି ରବି, ମୀନ ରାଶିର ଅଧିପତି ବୃହସ୍ପତି ମିତ୍ର ଥିବା ଯୋଗୁଁ ମିତ୍ର ଷଡ଼ାଷ୍ଟକ ହେଉଛି। ଏଣୁ ବିବାହ କରିଦେଲେ କିନ୍ତୁ ସାମଞ୍ଜସ୍ୟ ନାହିଁ, ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ଅଭାବ। ଏଣୁ ପାରିବାରିକ ଜୀବନକୁ ସହମତିର ସହିତ ଚଳପ୍ରଚଳ କରିବା ପାଇଁ ଏବଂ ନିଜେ ନିଜର ବିଷୟବସ୍ତୁକୁ ବୁଝି ପରିବାରର ଅଭିବୃଦ୍ଧି ତଥା ସନ୍ତାନ ସନ୍ତତିର ସହିତ ଶେଷ ଜୀବନ ପର୍ଯ୍ୟନ୍ତ ଅତିବାହିତ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ରକୁ ପଠନ କରିବେ। ଯେହେତୁ କି ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ସିଂହ ରାଶି ପାଇଁ ମଧ୍ୟ ତାଙ୍କ ଜୀବନ ସାଥୀର ଶୁଭ ସମୟ ଭୋଗ ହେଉଅଛି। ଏଣୁ ଆପୋଷ ମିଳାମିଶା ଜରିଆରେ ନିଶ୍ଚିତ ଭାବରେ ପାରିବାରିକ ଜୀବନ ଅତିବାହିତ କରିବାକୁ ସକ୍ଷମ ହେବେ। ଠିକ୍ ସେପରି କର୍ମକ୍ଷେତ୍ରରେ ମଧ୍ୟ ଏକାଧିକ ଭାବରେ ପରିବର୍ତ୍ତନ ଘଟିଲେ ମଧ୍ୟ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ 30/7/2020 ପୂର୍ବରୁ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲେ ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ନେବାକୁ ପଡ଼ିବ। ବିଦାୟ ନେବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ବିନୀତ ଅନୁରୋଧ, ଏଇ ଜନ୍ମ ଜାତକ କାର୍ଯ୍ୟକ୍ରମ ପ୍ରତି ସପ୍ତାହରେ ଶନିବାର ରବିବାର ଦିନ ପ୍ରସାରଣ କରାଯାଉଛି। ଏଣୁ ଆସନ୍ତା ସପ୍ତାହରେ ଶନିବାର ଓ ରବିବାର ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।